Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କୃଷ୍ଣଙ୍କର ସୁଖ ଚିନ୍ତା କଲେ ଜୀବର ସର୍ବଶ୍ରେଷ୍ଠ ମଙ୍ଗଳ হয়। କୃଷ୍ଣଙ୍କର ସୁଖ ଚିନ୍ତା ନ କରି ନିଜର ସୁଖ ଚିନ୍ତା କରିବ, ତାହେଲେ ଦୁରାଶୟ ହେଲା। କୃଷ୍ଣ ସେବା ହିଁ ଜୀବର ଏକମାତ୍ର କର୍ତ୍ତବ୍ୟ। କୃଷ୍ଣ ସେବା ହିଁ ପରମ ମଙ୍ଗଳ, ପରମ ସ୍ୱାର୍ଥ। କୃଷ୍ଣ ସେବା କଲେ ଜୀବର ହାଏଷ୍ଟ ଇଣ୍ଟରେଷ୍ଟ ସର୍ଭ ହୁଏ। ବିଦ୍ୟା, ଧନ, ପ୍ରତିଷ୍ଠା ଆଦି ଅର୍ଜନ ଦ୍ୱାରା ଲୋଏଷ୍ଟ ଇଣ୍ଟରେଷ୍ଟ ସର୍ଭ ହୁଏ ନା ମଧ୍ୟ। ଏହା ସତ୍ୟ ସିଦ୍ଧାନ୍ତ ଅନେକ ବୁଝିବାକୁ ଚାହାନ୍ତି ନାହିଁ। କାହିଁକି? ଯେଉଁମାନଙ୍କ ଦୁର୍ବାସନା ଅଛି, ସଂସାର ବାସନାକୁ ବଦ୍ଧମୂଳ ହେଇଛି, ସେମାନେ ସିଦ୍ଧାନ୍ତ ବୁଝିପାରନ୍ତି ନା। ସଂସାରର ବୋଝ ଯାହାଙ୍କ ଉପରେ ଖୁବ୍ ମାଡ଼ି ବସିଛି, ସ୍ତ୍ରୀ, ପୁତ୍ର, ପିତା, ମାତା, ଆତ୍ମୀୟ ସ୍ୱଜନର ସ୍ୱାର୍ଥ ସୁଖ ବିଧାନ ଯେ କରିବାରେ ଲାଗିଛି, କର୍ତ୍ତବ୍ୟ ବୁଦ୍ଧି, ଆତ୍ମୀୟ ସ୍ୱଜନ ପ୍ରତି ଦାୟିତ୍ୱ ବୋଧକୁ ହିଁ ସ୍ୱାର୍ଥ ବୋଲି ଯେଉଁମାନେ ମନେ କରନ୍ତି, କର୍ତ୍ତବ୍ୟ ପାଳନ ହିଁ ଜୀବର ଧର୍ମ ବୋଲି ଯେଉଁମାନଙ୍କ ଧାରଣା କରୁଛନ୍ତି, ସଂସାର ରୂପ ଭୂତ ଯେଉଁମାନଙ୍କ ଉପରେ ଖୁବ୍ ମାଡ଼ି ବସିଛି, ସେମାନେ ଆତ୍ମସ୍ୱଜନଙ୍କର ସ୍ୱାର୍ଥଟାକୁ ଦେଖିବାକୁ ପାଆନ୍ତି। କୃଷ୍ଣ ସେବା ଯେ ଜୀବନର ସ୍ୱାର୍ଥ, ଏ କଥାଟା ବୁଝିପାରନ୍ତି ନା। କାହିଁକି ନା ଦୁର୍ବାସନା ସେମାନଙ୍କ ଚିତ୍ତକୁ ଗ୍ରାସ କରିଛି। ଦୁରାଶୟା କଥାର ଏଇଟା ହେଉଛି ଅର୍ଥ। ଯେଉଁମାନେ ଚିତ୍ତ ବିଷୟ ଭୋଗରେ ଉନ୍ମତ୍ତ, ଜଡ଼ ବିଷୟବସ୍ତୁକୁ ପ୍ରୟୋଜନ ବୋଲି ମନେ କରନ୍ତି। କୃଷ୍ଣ ସେବା ବିମୁଖ ଜନଗଣ ଜଡ଼ ବିଷୟରେ ପ୍ରମତ୍ତ ହୁଅନ୍ତି। କୃଷ୍ଣ ସେବା ଦ୍ୱାରା ଜୀବର ପରମ ମଙ୍ଗଳ ଲାଭ ହୁଏ, ଏ କଥା ବୁଝିବାକୁ ହେଲେ ଭାଗ୍ୟ ଥିବା ଦରକାର। ଶ୍ରୀ ହରି ସେବା, ହରି ସଂକୀର୍ତ୍ତନ କଲେ ଜୀବର ସମସ୍ତ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଶ୍ରୀ ହରି ସେବାରେ ଯେଉଁମାନେ ମଗ୍ନ ଥାନ୍ତି, ସେମାନଙ୍କର କୌଣସି ସମସ୍ୟା ନାହିଁ, ଅନ୍ୟ କୌଣସି ପ୍ରୋବ୍ଲେମ ଆରାଇଜ୍ କରିବ ନା। ଯେଉଁମାନେ ହରିସେବା ନେଇ ଅଛନ୍ତି, ସେମାନଙ୍କ ଆତ୍ମସ୍ୱଜନ, ପ୍ରତିବେଶୀ, ଦେଶବାସୀ କଷ୍ଟ ପାଇବେ, ହେଇପାରେ ନା। ମୁଁ ହରିସେବାରେ ନିଯୁକ୍ତ ଥିବା ହେତୁ ଅନ୍ୟ ଲୋକର ଅଶାନ୍ତି ହେବ, ଏହା ହେଇପାରିବ ନା। ଆତ୍ମସ୍ୱଜନଙ୍କ ଅନ୍ୟାଭିଳାଷ ଚରିତାର୍ଥ ହେଇପାରିବ ନା, ସେମାନଙ୍କ ଅସୁବିଧା ହେଇଯିବ, ଏ ସମ୍ଭବ ନୁହେଁ। କୃଷ୍ଣ ସେବା କଲେ ଯାବତୀୟ ଅସୁବିଧା ସବୁ ଅଭାବ ଦୂରୀଭୂତ ହେଇଯାଏ। ତୁମେ ହରିସେବା ନିଯୁକ୍ତ ହେଲେ ଅନ୍ୟର କୌଣସି ପ୍ରକାର ଦୁଃଖର କାରଣ ହେଇପାରିବ ନା। ତୁମେ ସନ୍ନ୍ୟାସ ହୋଇ ହରିଭଜନ କଲେ ଆତ୍ମସ୍ୱଜନଙ୍କର ଦୁଃଖର କାରଣ ହେବ, ଏହା ନୁହେଁ। କୃଷ୍ଣ ହିଁ ଜୀବର ସ୍ୱାର୍ଥ ଗତି। ହଁ, କୃଷ୍ଣ ହିଁ ଜୀବର ସ୍ୱାର୍ଥ ଗତି, ନ ତେ ବିଦୁ ସ୍ୱାର୍ଥ ଗତି ହିଁ ବିଷ୍ଣୁ। ହଁ, ଯେଉଁମାନେ ବୁଝିପାରନ୍ତି ନା, ଯଦି ଏ କଥା ବୁଝି ନ ପାରିବେ, ଯାହା କହନ୍ତି ରୁଲିଂ କ୍ଲାସ୍, କ୍ଷତ୍ରିୟ ଯେଉଁମାନେ ଶାସକ, ତାହେଲେ ସେମାନେ ତାଙ୍କର ପୋଜିସନରେ ରହିପାରିବେ, ବିକମ୍ ପଲ୍ୟୁଟେଡ୍, ଦୂଷିତ ହେଇଗଲେ, ସେଥିପାଇଁ ତାଙ୍କର ଏ ଦଣ୍ଡ ଦରକାର ଅଛି। କୃଷ୍ଣ ସେବା ସମସ୍ତ ସ୍ୱାର୍ଥ ସିଦ୍ଧି। ଶ୍ରୀକୃଷ୍ଣ ଆନନ୍ଦମୟ, ତାଙ୍କର ସାନ୍ନିଧ୍ୟ ହେଲେ ସମସ୍ତ ଅସୁବିଧା, ସମସ୍ତ ଶାନ୍ତି, ଜ୍ୱାଳା ଯନ୍ତ୍ରଣାର ଅବସାନ হয়। ଯେଉଁମାନେ ଭଜନ ରାଜ୍ୟକୁ ଆସିବାକୁ ଚାହାନ୍ତି, ସେମାନଙ୍କର ଭଜନ ଉପଯୋଗୀ ଆବଶ୍ୟକ ବସ୍ତୁ ସ୍ୱତଃ ଆସିଯାଏ। ଖାଇବା ପିନ୍ଧିବାର କଥା ଚିନ୍ତା କରିବାକୁ ହୁଏ ନା। ସେମାନେ ସେବା କରୁଛନ୍ତି ଅଥଚ ଖାଇବାକୁ ପାଇବେ ନା, ହେଇପାରେ ନା। ଗୋପାଳ ଦେବ ମାଧବେନ୍ଦ୍ର ପୁରୀ ପାଦୁକା ନିମିତ୍ତ ଦୁଧ ନେଇ ତାଙ୍କ ପାଖକୁ ଧାଇଁ ଆସିଛନ୍ତି। ସମ୍ପୂର୍ଣ୍ଣ ରୂପରେ ମାଧବେନ୍ଦ୍ର ପୁରୀ ବିରକ୍ତ ସନ୍ନ୍ୟାସୀ ଥିଲେ, କାହାକୁ କିଛି ମାଗନ୍ତି ନା, ଅଯାଚିତ ବୃତ୍ତି କରନ୍ତି, କାହାକୁ କିଛି ମାଗନ୍ତି ନା। ଭୋକ ହେଲାଣି, ଶୋଷ ହେଲାଣି, ମାଗିବେ ନା। ସେଥିପାଇଁ ଗୋପାଳ ଦେବ ଦୁଧ ନେଇକି ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆସିକି। ହଁ, କି ପ୍ରକାର ସନ୍ନ୍ୟାସୀ ହେଇଛେ ତୁମେ? ହଁ, ତୁମେ ଭିକ୍ଷା କରୁନା, ଏ କଥା କହିବୁ, ନେ ନେ ଦୁଧ ପିଇଦେ। ହଁ, ଏ କଥା କୋଉଠି ଅଛି? ଯେଉଁମାନେ କୃଷ୍ଣ ଛଡ଼ା ଆଉ କିଏ ଜାଣନ୍ତି ନା, ସେମାନଙ୍କ ଭରଣ ପୋଷଣ ଦାୟିତ୍ୱ କୃଷ୍ଣ ନିଜେ କଣ କରନ୍ତି? ଯୋଗକ୍ଷେମ ବହାମ୍ୟହମ୍, ଏ ଗୀତାରେ ଭଗବତ ବାକ୍ୟ ଅଛି। ଶରୀର ନିମିତ୍ତ ଯେତିକି ଦରକାର ସେତିକି ଜୁଟେଇ ଦିଅନ୍ତି। ହରିଭଜନର ଉପଯୋଗୀ ଅନ୍ନ, ବସ୍ତ୍ର, ଅର୍ଥାଦି ଜୁଟିବ ନାହିଁ, ଏହା ହେଇପାରେ ନା। ହରିଭଜନ ଉପଯୋଗୀ ଅର୍ଥାଦି ନ ଜୁଟିଲେ ଭଗବାନଙ୍କ ବାଣୀ ମିଥ୍ୟା ହେଇଯିବ। ଯେଉଁମାନେ ଏକାଗ୍ର ଚିତ୍ତରେ ତାଙ୍କର କୃଷ୍ଣଙ୍କର ସେବା କରନ୍ତି, ସେମାନଙ୍କ ନିମିତ୍ତ ସେ ନିଜେ ଯୋଗକ୍ଷେମ ପ୍ରଦାନ କରନ୍ତି। ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯୋଗକ୍ଷେମ ଆସିଗଲେ ହରିଭଜନ କରି ତା ନୁହେଁ, ହରିଭଜନ କଲେ ସବୁ ସଦା ଆସିବ। ଏ ବହୁ ଦାନ ଅଛି, ଆମେ ବହୁ କଥା ଏ ସମ୍ବନ୍ଧରେ କହୁଛେ, ନରସିଂହ ମେହତାଙ୍କର କଥା କହୁଛେ, ଗୀତା ପଣ୍ଡାର କଥା କହୁଛେ, ଏସବୁ କଥା ଅଛି। ଶ୍ରୀକୃଷ୍ଣଙ୍କ ସ୍ୱାର୍ଥ ଦେଖିବା, ସେବା କରିବାକୁ ଗଲେ ଜୀବର କରିବା ହେଉଛି ଜୀବର ସର୍ବଶ୍ରେଷ୍ଠ ଧର୍ମ। ଶ୍ରୀକୃଷ୍ଣ ସେବା ନ କରିବା ହେଲା ଚରମ ବୋକାମି। କୃଷ୍ଣଙ୍କର ସେବା କରିବା ବେଷ୍ଟ ଇଣ୍ଟରେଷ୍ଟ। ଏଇ ସତ୍ୟ ଯେଉଁମାନେ ବୁଝିବାକୁ ଇଚ୍ଛା କରନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଦୁର୍ବାସନା ଅଛି।
ଏ ବିଷୟରେ ସନ୍ଦେହର ଅବକାଶ ନାହିଁ। ଯେଉଁମାନଙ୍କର ଅନ୍ୟାଭିଳାଷ ଇତରାଭିଳାଷ ଅଛି, ବଡ଼ ହେବାର ଇଚ୍ଛା ଅଛି, ସେମାନଙ୍କ ହୃଦୟରେ ସିଦ୍ଧାନ୍ତ ଢୁକିବ ନା। ଯେଉଁମାନେ ସଂସାର କର୍ତ୍ତବ୍ୟ କର୍ମରେ ଆବଦ୍ଧ ହୋଇଯାଆନ୍ତି, ସେମାନେ ଜଡ଼ମାୟା ଗ୍ରାସ କରେ। ଯେଉଁମାନେ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ପ୍ରପନ୍ନ, ମାୟା ଗ୍ରାସ କରିପାରେ ନା। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ଯେ। ଏ ଗୀତାରେ ଭଗବାନଙ୍କର କଥା ଅଛି। ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଯେଉଁମାନେ ଆତ୍ମ ସମର୍ପଣ କରିଛନ୍ତି, ସେମାନଙ୍କର ଯାହା ଅଛି ସେସବୁ ସାହାଯ୍ୟରେ ସେବା କରିବେ, ଅନ୍ୟ କୌଣସି ଆକ୍ୱିଜିସନ୍ ଦରକାର ନାହିଁ। କର୍ତ୍ତୃତ୍ୱାଭିମାନ ନୂତନ କରି ଯୋଗ୍ୟତା ଅର୍ଜନ ପ୍ରୟୋଜନ ନାହିଁ। ଯେଉଁମାନେ କୃଷ୍ଣଙ୍କ ଚରଣ କମଳରେ ଶରଣ ଗ୍ରହଣ କରିଛନ୍ତି, ସେମାନେ ସବୁ ସମୟ ଗଭୀର ମନୋନିବେଶ ସହକାରେ ସେବାରେ ଆତ୍ମନିୟୋଗ କଲେ ହିଁ ସେମାନଙ୍କୁ ସୁଖ ହୁଏ। କୃଷ୍ଣଙ୍କର ସୁଖ ବିଧାନ ଚେଷ୍ଟା କରିବା ନାମ ହିଁ ହେଉଛି ଭକ୍ତି। ନିରବଚ୍ଛିନ୍ନ କୃଷ୍ଣ ସୁଖାନୁସନ୍ଧାନର ନାମ ହେଉଛି ପ୍ରୀତି ବା ପ୍ରେମ। ଯେଉଁମାନେ ଆତ୍ମନିବେଦନ କରନ୍ତି ନା, ସେମାନେ ଭାବନ୍ତି କିଛି ଯୋଗ୍ୟତା ଅର୍ଜନ କଲେ ତାପରେ ସେବା କରାଯିବ ଓ ଯୋଗ୍ୟତା ଅର୍ଜନ କରି ସେବା କରିବି, ଏ ପ୍ରକାର ଚିନ୍ତା ଯେଉଁମାନଙ୍କ ମନରେ ଅଛି, ସେମାନେ ସମର୍ପିତ ଆତ୍ମା ନୁହନ୍ତି। ଶ୍ରୀକୃଷ୍ଣ ଚରଣରେ ଆତ୍ମନିବେଦନ କରି ତାଙ୍କ ସଙ୍ଗେ ସମ୍ବନ୍ଧ ଯୋଡ଼ି ସେବା କଲେ ମୃତ୍ୟୁ ମଧ୍ୟ ସେବକକୁ ସେବା ପଥରେ ବାଧା ଦେଇପାରିବ ନାହିଁ। ଏ କଥା ଭଲ ରକମ ବୁଝି ରଖିବା ଦରକାର। ମୃତ୍ୟୁ ଆସିପାରିବ ନା। ସମ୍ବନ୍ଧବଦ୍ଧତା ହରି ଗୁରୁ ବୈଷ୍ଣବ ଗଣଙ୍କର ସଙ୍ଗରେ ପ୍ରୀତିର ବନ୍ଧନରେ ଜଡ଼ିତ ହେଲେ ଭକ୍ତି ସ୍ୱାର୍ଥରୁ କୌଣସି ଦିନ ବିଚ୍ୟୁତ ହେବ ନାହିଁ। ଯମ ମଧ୍ୟ ସେମାନଙ୍କର କିଛି କରିପାରିବ ନା। ଯମ ମଧ୍ୟ ଇଏ ହେଉଛି କଥା। କୃଷ୍ଣ ହେଉଛନ୍ତି ଯାହା କହୁଛନ୍ତି ଗୌରାଙ୍ଗ ମହାପ୍ରଭୁ ନୃତ୍ୟ କୀର୍ତ୍ତନରେ, କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟରେ ଗୌର ସୁନ୍ଦରଙ୍କୁ ବେଶୀ ସୁଖୀ କରାଯାଏ। ଯେଉଁମାନେ ତାଙ୍କ ସୁଖ ନିମିତ୍ତ କୀର୍ତ୍ତନ, ନୃତ୍ୟ କୀର୍ତ୍ତନ ସଂକୀର୍ତ୍ତନ ଯଦି ହୁଏ, ସେଠାରେ ଗୌର ସୁନ୍ଦର ଆବିର୍ଭୂତ ହୁଅନ୍ତି। ନୃତ୍ୟ କୀର୍ତ୍ତନରେ ଭକ୍ତି ରସ ପ୍ରେମ ରସ ଉଦ୍ବେଳିତ ହୋଇଯାଏ। ଶ୍ରୀ ଗୌର ସୁନ୍ଦରଙ୍କର ପ୍ରବର୍ତ୍ତିତ କୀର୍ତ୍ତନ କଲେ ପ୍ରେମ ନାମ କୀର୍ତ୍ତନ, ଗୌର ମୁଖ ନାମ ପ୍ରେମ ନାମ, ପ୍ରେମ ନାମ କୀର୍ତ୍ତନ କଲେ ସଂସାର କର୍ତ୍ତବ୍ୟ ଶିଥିଳ ହୋଇଯାଏ। ଗୌର ସୁନ୍ଦରଙ୍କର ଅବତାର ମାନେ କୀର୍ତ୍ତନର ଅବତାର, ସଂକୀର୍ତ୍ତନର ଅବତାର, ପ୍ରେମର ଅବତାର। ଧ୍ରୁବ ପ୍ରଭୃତି ତପସ୍ୟା କରି ଯେଉଁ ପ୍ରେମ ପାଇନାହାନ୍ତି, ଏକ ମୁହୂର୍ତ୍ତରେ ସଂକୀର୍ତ୍ତନ ମଧ୍ୟରେ ସେଇ ପ୍ରେମ ମହାପ୍ରଭୁ ଛାଡ଼ି ଦିଅନ୍ତି। ନାମ କୀର୍ତ୍ତନ ଦ୍ୱାରା ଅନାୟାସରେ ପ୍ରେମ ଭକ୍ତିର ଉଦ୍ବୋଧନ হয়। ଗୌର ସୁନ୍ଦର ଛାଡ଼ି ଯାଆନ୍ତି ନାହିଁ। ଦ୍ୱାରେ ଦ୍ୱାରେ ନାମ କୀର୍ତ୍ତନ କରି ଘୁରି ବୁଲୁଛନ୍ତି, ନଦିଆର ପଦେ ପଦେ କୀର୍ତ୍ତନ କରି ବୁଲୁଥିଲେ। ସେତେବେଳେ କେହି ଆଉ ଗୃହ ମଧ୍ୟରେ ଆବଦ୍ଧ ହେଇ ରହିପାରିଲେ ନା। ଶ୍ୟାମର ମଧୁର ବଂଶୀ ବାଜୁଛି, ସଂକୀର୍ତ୍ତନ ସୁମଧୁର ଧ୍ୱନି କାନରେ ପଶୁଛି। ଏ ଧ୍ୱନି ଶୁଣିବା ମାତ୍ରେ ସ୍ତ୍ରୀ ପୁତ୍ର ଆଦି ଆକର୍ଷଣକୁ ତୁଚ୍ଛ କରି ସମସ୍ତେ କୀର୍ତ୍ତନ ପଥରେ ଛୁଟିଲେ। ଗୌର ସୁନ୍ଦର କୀର୍ତ୍ତନ ଭିତରେ ଦେଇ ପ୍ରେମକୁ ଅକାତରେ ବାଣ୍ଟି ଦେଇଛନ୍ତି। ପ୍ରାଣ ଛୁଟି ଆସେ କୀର୍ତ୍ତନର ଧ୍ୱନି ଶୁଣି। କୀର୍ତ୍ତନ ଆରମ୍ଭ ହେଇଛି, ଶ୍ୟାମର ବଂଶୀ କାନରେ ପ୍ରବେଶ କରୁଛି, ସୁଦୁର୍ଲଭ ପ୍ରେମ ଲାଭର ସୁଯୋଗ ଆସିଛି। ସେତେବେଳେ କ'ଣ ଘର ସ୍ତ୍ରୀ ପୁତ୍ର ନେଇ କେହି ରହିପାରେ? ସେ ଅଚେତନ ପାଷାଣ, ସେ ସବୁ ଘରେ ଆବଦ୍ଧ ହୋଇ ରହିଯାଆନ୍ତି। ଶ୍ୟାମର ବଂଶରୀ ଯାହାଙ୍କର କାନରେ ଏକବାର ଢୁକିଛି, ଗୌରାଙ୍ଗଙ୍କର କୀର୍ତ୍ତନ ଧ୍ୱନି ଯାହାଙ୍କର କାନରେ ପହଞ୍ଚିଛି, ତାର ଶୁଭ ଦିନ ଉଦୟ ହେଇଯାଇଛି। କୀର୍ତ୍ତନ ଧ୍ୱନି କାନକୁ ଗଲେ ଘର ଦ୍ୱାର ସ୍ତ୍ରୀ ପୁତ୍ର ନେଇ ଆଉ କେହି ରହିପାରନ୍ତି ନା। କୃଷ୍ଣ ପ୍ରେମର ଠାକୁର, ପ୍ରେମ ଛଡ଼ା ତାଙ୍କର ଭଜନ ସେବା ହୁଏ ନା, ଆନୁଷ୍ଠାନିକ କ୍ରିୟା ମାତ୍ର হয়। ଶ୍ରବଣ କୀର୍ତ୍ତନ ସ୍ମରଣ ପରିଚର୍ଯ୍ୟାଦି ଶୁଦ୍ଧ ଭକ୍ତଙ୍କ ସାଧନ କରିବାକୁ ହେଲେ ଆଦର ଚାହି, କୃଷ୍ଣ ପ୍ରୀତି ଚାହି। ପ୍ରୀତି ତାଙ୍କ ପାଖକୁ ନେଇଯିବ। କୃଷ୍ଣଙ୍କୁ ଭଲ ପାଇବା ହୃଦୟରେ, ତାଙ୍କର ସେବା କରିବା ନିତ୍ୟ ଅସ୍ଥିରତା ହୃଦୟରେ ଜାଗିବ। ପ୍ରୀତିରେ ହିଁ ଉନ୍ମାଦ ହୁଏ, ଅନ୍ୟ କୌଣସି ହୁଏ ନା। ମହାପ୍ରଭୁ ତାଙ୍କର ଯେତେବେଳେ ନିମାଇ ପଣ୍ଡିତ ଥିଲେ, ବହୁତ ସୁନ୍ଦର ଅଧ୍ୟାପକ, ଅଧ୍ୟାପନା କରାଉଥିଲେ। ସେତେବେଳେ ନବଦ୍ୱୀପରେ ବିହାର କରୁଥିଲେ। ଯେତେବେଳେ ସେଇ ସମୟରେ ଚତୁର୍ଦିଗରେ ପାଷଣ୍ଡ ସ୍ମାର୍ତବାଦୀଗଣଙ୍କର ଗୁରୁତ୍ୱ ଭାବ ବୃଦ୍ଧି ପାଇଥିଲା। ଭକ୍ତି ଯୋଗର ନାମ ଶ୍ରବଣ ଦୁଷ୍କର ହୋଇପଡ଼ିଥିଲା। ଦୁଷ୍ଟଗଣ ବୈଷ୍ଣବଗଣଙ୍କର ଅଯଥା ନିନ୍ଦା କରିବାକୁ ଲାଗିଥିଲେ। ଗୌର ସୁନ୍ଦର ଆତ୍ମପ୍ରକାଶ ସମୟ ହେଇଛି ବିଚାର କରି ସ୍ମାର୍ତ ପଣ୍ଡିତ ମତ ନିରାଶ ବିମୁଖ ମୋହନ ଉଦ୍ଦେଶ୍ୟରେ ଶିଷ୍ୟବର୍ଗଙ୍କ ସହିତ ଆଧ୍ୟାତ୍ମିକ ଦର୍ଶନରେ କର୍ମମାର୍ଗୀୟ ଲୌକିକ ବିଚାର ପାଳନାର୍ଥେ ଗୟା ତୀର୍ଥଯାତ୍ରାର ଅଭିନୟ କରିଥିଲେ। ରଥରେ ଆସୁ ଆସୁ ବିମୁଖ ମୋହନ ଉଦ୍ଦେଶ୍ୟରେ ଜ୍ୱରଲୀଳା ପ୍ରକାଶ କରିଥିଲେ ଏବଂ ସେବକ ବାତ୍ସଲ୍ୟ ପରମାର୍ଥିକ ବିପ୍ରଗଣର ପାଦୋଦକର ବଳ ପ୍ରଦର୍ଶନ ନିମିତ୍ତ ବିପ୍ର ପାଦୋଦକ ପାନରେ ଜ୍ୱରଲୀଳାର ଅବସାନ କରାଇଥିଲେ। ଚୈତନ୍ୟ ଭାଗବତ ସପ୍ତଦଶ ଅଧ୍ୟାୟରେ ଇଏ ବର୍ଣ୍ଣନା ଅଛି। ମହାପ୍ରଭୁ ଏ ଅଭିନୟ କରିଥିଲେ, ଲୋକଶିକ୍ଷା ଦେଖେଇବା ପାଇଁ ଜ୍ୱର ଲୀଳା ପ୍ରକାଶ କରିଥିଲେ।
ଆଉ ଜ୍ୱର ଛାଡ଼ିବ ବିପ୍ରପାଦୋଦକ। ବିପ୍ର କିଏ? ପରମାର୍ଥିକ ବୈଷ୍ଣବ ଯେ, ସେ ହେଉଛି ପ୍ରକୃତ ପରମାର୍ଥିକ ବ୍ରାହ୍ମଣ। ବୈଷ୍ଣବ ଦାନା ହିଁ ତଥାକଥିତ ସ୍ମାର୍ତ ବ୍ରାହ୍ମଣ, ଯେଉଁମାନେ କର୍ମକାଣ୍ଡ ଜ୍ଞାନକାଣ୍ଡ ନେଇକିରି ଅଛନ୍ତି, ସେମାନେ ପ୍ରକୃତ ବ୍ରାହ୍ମଣ ନୁହନ୍ତି। ତେଣୁ ସେଥିପାଇଁ ମହାପ୍ରଭୁ ଇଏ ଜ୍ୱର ଲୀଳା ପ୍ରକାଶ କରି ନାନାବିଧ ଔଷଧ ବ୍ୟବହାର କଲେ ସୁଦ୍ଧା ଜ୍ୱର ତ୍ୟାଗ ହେଲା ନା। ସେତେବେଳେ ଜଗତଗୁରୁ ଲୋକ ଶିକ୍ଷା ନିମିତ୍ତ ବିଷ୍ଣୁ ତତ୍ତ୍ୱବେତ୍ତା ଅଚ୍ୟୁତାତ୍ମା ବ୍ରାହ୍ମଣ, ଏ ହେଉଛି ବ୍ରାହ୍ମଣ ଅଚ୍ୟୁତାତ୍ମା, ଅଚ୍ୟୁତ ବସ୍ତୁ ଜାଣନ୍ତି, ଶ୍ରେଷ୍ଠତା ଜଗତରେ ଜ୍ଞାପନ କରିବା ନିମିତ୍ତ ଔଷଧ ରୂପେ ନିଜ ପ୍ରିୟ ବିପ୍ରପାଦ ଗ୍ରହଣ କରିବା ଲୀଳା ପ୍ରଦର୍ଶନ କରିଥିଲେ। ଏ ହେଉଛି କଥା। ଏସବୁ କଥା ଅଛି ଆମର। Light I speak.